ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓକୁ ନେଇ ଆସିଥିବା ଗୋଟେ ଖୁସି ଖବର ବିଷୟରେ କହିବି, ଯାହାକୁ ଆପଣମାନେ ଜାଣିଲେ ନାଚିକି ଖୁସିରେ ଝୁମି ଉଠିବେ। ତ କ'ଣ ସେ ରହିଛି ସେ ଜିଓର ଖୁସି ଖବର, ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଜିଓକୁ ନେଇ ଆସିଥିବା ଗୋଟେ ଖୁସି ଖବର ବିଷୟରେ। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ଆପଣ ବ୍ରାଉଜିଂ କରିବା ପାଇଁ ବିଭିନ୍ନ ପ୍ରକାର ବ୍ରାଉଜର ୟୁଜ୍ କରିଥାନ୍ତି, ବିଭିନ୍ନ ପ୍ରକାର ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, ଯେମିତିକି ଆପଣଙ୍କର Opera mini browser, Chrome browser, UC browser ଏବଂ ମୋଜିଲା ଫାୟାରଫକ୍ସ ଭଳି ବିଭିନ୍ନ ପ୍ରକାର ବ୍ରାଉଜର ଆପଣମାନେ ବ୍ୟବହାର କରିଥାନ୍ତି। ତ ଆପଣ ସାୟଦ ଜାଣିନାହାନ୍ତି, ଏଇ ଯେଉଁ ବ୍ରାଉଜର ଗୁଡ଼ିକ ରହିଲା, ତ ୟାର ସାଇଜ୍ ବହୁତ ଅଧିକ ଥାଏ, ଯାହାଫଳରେ କି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇଥାଏ, ବେଳେବେଳେ ମଧ୍ୟ ଆପଣଙ୍କ ମୋବାଇଲଟି ସ୍ଲୋ ଚାଲିଥାଏ। ତ ଏଇ ବ୍ରାଉଜର ଗୁଡ଼ିକର ସାଇଜ୍ ବହୁତ ଅଧିକ ହୋଇଥିବାରୁ ବେଳେବେଳେ ଆପଣମାନେ ଏକୁ ଅପଡେଟ୍ କରିପାରନ୍ତିନି, ବାଧ୍ୟ ହୋଇ ଅନଇନଷ୍ଟଲ୍ କରିଦିଅନ୍ତି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ବ୍ରାଉଜର ବିଷୟରେ କହିବି, ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହାକୁ ଜିଓ ନିଜେ ଲଞ୍ଚ କରିଛି। ତ କ'ଣ ରହିଛି ଏଇ ଆପ୍ଲିକେସନର ଖାସିୟତ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ତ ଏଇ ବ୍ରାଉଜରଟି, ଏଇ ଆପ୍ଲିକେସନଟି ପ୍ରକୃତରେ ଜିଓର କି ଅନ୍ୟ କାହାର, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଏଇ ବ୍ରାଉଜରର ନାଁ ରହିଛି ଜିଓ ବ୍ରାଉଜର। ତ ଆପଣ ଏଠି ତଳେ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ LTD। ତ ଏଇଟା ରିଲାଏନ୍ସ ଜିଓ କମ୍ପାନୀର, ଏଇଟା ଆଉ କାହାର ବ୍ରାଉଜର ନୁହେଁ। ତ ରିଲାଏନ୍ସ ଜିଓ ଏଇଟାକୁ ଲଞ୍ଚ କରିଛି। ତ ଆପଣ ଏଠି ତଳେ ଦେଖିପାରୁଥିବେ 1 ମିଲିୟନ ଡାଉନଲୋଡ୍ ସରିଲାଣି ଏବଂ 3.5 ଏମ୍ବିର ଆପ୍ଲିକେସନଟି ବହୁତ ଛୋଟ ଆପ୍ଲିକେସନଟେ। ତ ଆପଣ ଏକୁ ଇନଷ୍ଟଲ୍ କରିକି ଯେମିତି ଓପନରେ କ୍ଲିକ୍ କରିବେ, ତ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତ ଆପଣ ଏଠି ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖିପାରୁଥିବେ ସ୍କିପ୍ର ଅପସନ୍ ଅଛି। ତ ସ୍କିପ୍ ମାରି ସାରିଲା ପରେ ଆପଣଙ୍କର ଯଦି ଷ୍ଟାର୍ଟର ଅପସନ୍ ପଳେଇ ଆସିବ, ତ ସିମ୍ପଲ୍ ଆପଣ ଷ୍ଟାର୍ଟରେ କ୍ଲିକ୍ କରିଦେବେ, ତ ଆପଣଙ୍କର ବ୍ରାଉଜରଟି ଓପନ୍ ହେଇଯିବ। ଆପଣ ଏଠି ହୋମ୍ ପେଜ୍ରେ ଦେଖିପାରୁଥିବେ ବହୁତ ସାରା ନ୍ୟୁଜ୍ ପଳେଇ ଆସିଛି। ତ ତାପରେ ଏଠି ବୁକ୍ର ଅପସନ୍ ଆପଣଙ୍କର ଅଛି, ଆପଣଙ୍କର ଟ୍ରେଣ୍ଡିଂ ନ୍ୟୁଜ୍, ଆପଣଙ୍କର ଏଣ୍ଟରଟେନମେଣ୍ଟ, ଆପଣଙ୍କର ପଲିଟିକ୍ସ, ଆପଣଙ୍କର ସ୍ପୋର୍ଟସ, ସବୁ ପ୍ରକାର ଅପସନ୍ ଏଠି ଆପଣଙ୍କୁ ପଳେଇ ଆସୁଛି। ତ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ଆଡ୍ର ଅପସନ୍ ମଧ୍ୟ ଅଛି। ଆପଣ କେଉଁ ଟାଇପ୍ର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଠି ଆଡ୍ ମଧ୍ୟ କରିପାରିବେ। ତ ଆପଣ ଏଠି ଦେଖିପାରୁଥିବେ ଏଠି। ତ ତାପରେ ଆପଣଙ୍କର ରହିଛି ଭିଡ଼ିଓର ଅପସନ୍ ରହିଛି ଆପଣଙ୍କର ଏଠି। ତ ଆପଣଙ୍କର ରିସେଣ୍ଟଲି ଭିଡ଼ିଓ, ଯେକୌଣସି ଭିଡ଼ିଓ ଆପଣ ଦେଖିପାରିବେ। ତ ଲାଷ୍ଟରେ ରହିଛି ଆପଣଙ୍କର ଲାଇକ୍ର ଅପସନ୍। ତ ଆପଣ ଯେମିତି ଲାଇକ୍ରେ ଆପଣ କ୍ଲିକ୍ କରିବେ, ତ ଆପଣ ଏଠି ଦେଖିପାରୁଥିବେ ବହୁତ ସାରା ଆପ୍ଲିକେସନ୍ ଏଇ ଆପ୍ଲିକେସନ୍ ଭିତରେ ରହିଛି, ଏଇ ବ୍ରାଉଜର ଭିତରେ ରହିଛି। ତ ମାତ୍ର ଏଇ 3.5 ଏମ୍ବିର ଆପ୍ଲିକେସନ୍ ଭିତରେ ଆପଣ ମାଇ ଜିଓ ଆପ୍ଲିକେସନ୍ ପାଇପାରୁଛନ୍ତି, ଆପଣଙ୍କର ଫେସବୁକ୍ ପାଇପାରୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ପାଇପାରୁଛନ୍ତି, ଆପଣଙ୍କର ଇନଷ୍ଟାଗ୍ରାମ ପାଇପାରୁଛନ୍ତି, ଏମିତି ବହୁତ ସାରା ଆପ୍ଲିକେସନ୍ ଆପଣ ପାଇପାରୁଛନ୍ତି। ତ ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ପର୍ସନାଲ ଗୋଟି ଗୋଟିକି ଆପଣ ଇନଷ୍ଟଲ୍ କଲେ ଆପଣଙ୍କର 20ରୁ 30 MB ଆପଣଙ୍କର ଲସ୍ ହେଇଥାଏ, ଆପଣଙ୍କ ଫୋନ୍ ମେମୋରି ଜାମ୍ ହେଇଥାଏ, ଯାହାଫଳରେ କି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହୋଇଥାଏ, ସ୍ଲୋ ମଧ୍ୟ ହୋଇଥାଏ। ତ ମାତ୍ର ଏଇ 3.5 ଏମ୍ବିର ଆପ୍ଲିକେସନ୍ ଭିତରେ, ଆପଣ ବ୍ରାଉଜର ଭିତରେ ଆପଣ ପାଇପାରୁଛନ୍ତି ବହୁତ ଗୁଡ଼ିଏ ଆପ୍ଲିକେସନ୍। ତ ଆପଣଙ୍କର ଫୋନ୍କୁ ଯାଇକି ଆପଣ ବାକି ଇନଷ୍ଟଲ୍ କରିଥିବା ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଅନଇନଷ୍ଟଲ୍ ମଧ୍ୟ କରିପାରନ୍ତି। ଏଇ ଗୋଟିଏ ବ୍ରାଉଜର ରହିଲେ ଆପଣଙ୍କ ପାଖରେ ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରିପାରିବେ। ତ ଏଇ ଛୋଟ ଆପ୍ଲିକେସନ୍ଟା ହେଲେ କ'ଣ ହେଲା, ବହୁତ ସାରା ବହୁତ ବଡ଼ ବଡ଼ କାମ ମଧ୍ୟ ଆପଣଙ୍କର ଦେବ। ତ ଯାହାଫଳରେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବନି, ଆପଣଙ୍କ ମୋବାଇଲ ସ୍ଲୋ ମଧ୍ୟ ଚାଲିବନି। ତ ଜିଓ ଟପ୍ରେ ରହିଛି ଏବଂ ଜିଓର ବ୍ରାଉଜର ମଧ୍ୟ ଟପ୍ରେ ରହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏ ବ୍ରାଉଜରଟି ଆପଣମାନଙ୍କୁ ଢେର ସାରା ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.